ଆମେ ବାହାରିଲୁ ଆଜି ଗାଁକୁ ଯିବୁ। ମା ଆଉ ବାପା ତ ଆଗରୁ ପଳେଇଛନ୍ତି ଗାଁକୁ, ଆମେ ଆଜି ଯିବୁ। ତ ପ୍ରଥମେ ଆମେ ସବୁ ଖାଇବା ପିଇବା ସାରିକି, ଘରର ସବୁ କାମ ସାରିକି ମୁଁ ଆସିଗଲି ସବୁ ଆଗ ମୋର ଲଗେଜ୍ ପ୍ୟାକିଂ କରିବା ପାଇଁ। ତ ମନେକି ସବୁ ତାଙ୍କର ମୋର ସବୁ କପଡ଼ା ପ୍ୟାକିଂ କରିସାରିଲା ପରେ ମୁଁ ଟିକେ ମେକଅପ୍ ନେଇକି ରେଡ଼ି ହେଇଗଲି ଫାର୍ଷ୍ଟ। ତାପରେ ସେଇଟା ବଡ଼ କାମ ସରିଲା ପରେ ମନେକି ସବୁ ଜିନିଷ ପସେଇଲି। ଗାଁରେ ସମସ୍ତଙ୍କ ପାଇଁ ଯାହା ଯାହା କିଣା ହେଇଛି ନେବା ପାଇଁ ସବୁ ଜିନିଷ ମନେକି ପସେଇଲି। ଆଉ ତାପରେ ବି ମିଟୁକୁ ମନେକି ଖାଇବା ପାଇଁ ଦେଲି। ସେ ବି ସୁନା ପିଲା ଭଳିଆ ଦେଖନ୍ତୁ କେମିତି ବିସ୍କିଟ୍ ଖାଉଛି। ଆଉ ତାକୁ ସିଏ ତ ଯିବନି, ସେଠି ରହିବ, ତାର ଖାଇବା ପିଇବା ଟିକେ ବୁଝିଦେଲି। ତାପରେ ଏଇଠି ଦେଖନ୍ତୁ ସବୁ ନେଇ ଆସିଛନ୍ତି କିଣିକି, ମିଠା, ଫଳ, ଫୁଲ ସବୁ ଯାହା ଗାଁକୁ ନେବୁ। ତାପରେ ଆମେ ଫାଇନାଲି ଗାଡ଼ିରେ ବସିକି ପଳେଇ ଆସିଲୁ। ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ ଘରେ ଆସିକି ପହଞ୍ଚି ଯାଇଛୁ। ବା ବଢ଼ିଆ ଲାଗୁଛି ଘରେ ଆସି, ଏତେ ଦିନ ପରେ ଆସିଛୁ ଆମେ। ତ ଏପଟେ ମା ବନଉଛନ୍ତି, ଦୋଳ ଅଛି ବୋଲି ତିନି ମା ମିଶିକି ବନେଇଛନ୍ତି କେତେ ସାରା ପିଠା। କିନ୍ତୁ ମୁଁ ତ ଯୁଆଡ଼େ ଟ୍ରାଭେଲ୍ କରେ ଆଗ ପଖାଳ ଖାଏ, ତ ପ୍ରଥମେ ପଖାଳ ଖାଇଥିଲି, ତାପରେ ପିଠା ଖାଇଥିଲି। ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଟାଟା, ବାଏ।